ବର୍ତ୍ତମାନ ମୁଁ ଅଛି ଏଠି ପନିପରିବା। ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ଭେଣ୍ଡି, ଆଉ ଏଟା ହେଉଛି କାଳିଆ ହତା ପୂରଯୋଡ଼ା। ଏଟା ପୂରଯୋଡ଼ା ନା? ହୁଁ। ଯେଉଁ ଭାଇମାନେ ଯଦି ପନିପରିବା ଯଦି ଦରକାର ହେଉଛି, ତାହେଲେ ଏଇ ଭିଡ଼ିଓ ଟିକେ ଆପଣ ଦେଖିଲେ ଜାଣିପାରିବେ ଯେ ଏଟା ହେଉଛି ପୂରଯୋଡ଼ା। ଆଉ ବାଇଗଣ, ଭେଣ୍ଡି ସବୁ ଏଠି ନେଇପାରିବେ। ଆଉ ମୁଁ ବର୍ତ୍ତମାନ ଏଇଠି ଅଛି। ଆଉ ଏପଟ ତୁଳା ଚାଲିଛି। ମୁଁ ବାଇଗଣ ପାଇଁ ଆସିଥିଲି। ଆଉ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆଉ ଯଦି ପନିପରିବା ଦରକାର ହେଲେ ଏଇଠି ପଳେଇ ଆସିବେ। ଆଉ ସକାଳ ଟାଇମ୍ଟା ଆସିଲେ ସମସ୍ତଙ୍କୁ ପାଇବ ଏଇ ପନିପରିବା ଜାଗାରେ ହିଁ, ଆଉ ନେଇପାରିବେ। ଆଉ ଏଇଟା କାଳିଆ ହୁତାରୁ ଏଇଟା କେତେ ବାଟ ହେବ? 1 କିଲୋମିଟର ଏମିତି। ହଁ। ଏପଟେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଭେଣ୍ଡି। ଏପଟେ ବି ତୁଳା ଚାଲିଛି ବରଗଡ଼ି ଏପଟେ। ଆଉ ଏଇଠି ଆସିଲେ ଆପଣ ନେଇପାରିବେ, କମ୍ରେ ବି ନେଇପାରିବେ। ଯଦି 3, 4, 5 ବସ୍ତା ଯଦି କହିବେ ଆପଣ ନେବା ପାଇଁ, ତାହେଲେ ଆସିକି ନେଇପାରିବେ। ଆଉ ଏପଟେ ଆମର ମଉସା ଟିକେ କହିବେ, ଟିକେ କହିଦିଅ ଯେ ପନିପରିବା ଯଦି ଦରକାର ହେଲେ ତମର।
ପନିପରିବା ଦରକାର ହେଲେ ଏ ବଗିଚାକୁ ପଳେଇ ଆସିବେ, କାଳିଆହାତାରୁ 1 କିଲୋମିଟର ଭିତରେ।
ହଁ, ଏଟା ପୂରଯୋଡ଼ା।
ପୂରଯୋଡ଼ା ଜିପିର କାଳିଆହାତା, ମାନେ ବୁଡ଼ଟା ବୁଡ଼ର କାଳିଆହାତା ଆଉ।
ହଁ, ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ନମ୍ବରଟାକୁ ମେନସନ୍ କରିଦେବି ଏଇଠି ଏ ଭିଡ଼ିଓରେ। ଆଉ ଦରକାର ହେଲେ ଏଇଠି ଆସିକି ନେଇପାରିବେ। ଯାହା ଦରକାର ହେଲେ ବି, 5-6 ବସ୍ତା ଯାହା ହେଲେ ବି ନେଇପାରିବେ ସକାଳୁ ଆସିଲେ। ଆଉ
ଭେଣ୍ଡି, ବାଇଗଣ, ଗୁଆର।
ବାହାଘରିଆ ହଉ କି ଯେକୌଣସି ହେଲେ ବି। ଆଉ ଚାଲନ୍ତୁ, ଆଉ ଏପଟେ ବି ଚାଷ ହେଇଛି ମକା, ଆଉ ମକା ବି ନେଇପାରିବେ। ସବୁ ଜିନିଷ ଅଛି ଏଠି।
Santali Beat.